ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାଜିଲା ଛାତ୍ର ସଂସଦ ନିର୍ବାଚନ ବିଗୁଲ। ଅକ୍ଟୋବର 11 ନିର୍ବାଚନ ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। 3ରେ ନାମାଙ୍କନ, 11 ତାରିଖ ସକାଳ 8ଟାରୁ ଭୋଟିଂ। କଳାହାଣ୍ଡିବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୂଜା ଉପହାର 150 କୋଟି। ଭିଡିଓ କନଫରେନ୍ସିଂ ଜରିଆରେ 21ଟି ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ, ଅଞ୍ଚଳବାସୀଙ୍କ କୃତଜ୍ଞତା। ଅକ୍ଟୋବର 11ରେ ହାଜର ପାଇଁ ବୈଜୟନ୍ତଙ୍କ ବାତୁଳା ବନ୍ଧୁ ଅଭିଜିତଙ୍କୁ ସମନ। ବିଧାନସଭାର ସ୍ୱାଧିକାର ଭଙ୍ଗ ଗୃହ କମିଟିର ନିଷ୍ପତ୍ତି, ବିଧାୟକଙ୍କୁ କହିଲେ ଇଡିଅଟ୍। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ଗିରଫ କଲେ ସୁପ୍ରିମୋ। ସରକାରଙ୍କ ସଫଳତାକୁ ଘରେ ଘରେ ପହଞ୍ଚାଇବାକୁ ନବୀନଙ୍କ ନିର୍ଦ୍ଦେଶ। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଯାଏ ପଦଯାତ୍ରା। ଏବଂ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ ପୁଣି ରାସ୍ତାକୁ ଓହ୍ଲାଇବ ବିଜେଡି। ଅକ୍ଟୋବର 1ରେ ରାଜଭବନ ଆଗରେ ବିକ୍ଷୋଭ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ ଯୁବ ଛାତ୍ର ବିଜେଡି।